ଦର୍ଶକ ବନ୍ଧୁ, ସଂସଦରେ ନାଗରିକତ୍ୱ ସଂଶୋଧନ ଆଇନକୁ ପାସ୍ କରିବାର ପ୍ରାୟ 4 ବର୍ଷ ପରେ ନାଗରିକତ୍ୱ ସଂଶୋଧନ ଆଇନ ସହ ଜଡ଼ିତ ନିୟମକୁ ଶେଷରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି। ଏନେଇ କେନ୍ଦ୍ର ସରକାର ଗତ ସୋମବାର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ସିଏଏ ମାଧ୍ୟମରେ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ପାକିସ୍ତାନ, ବାଂଲାଦେଶ ତଥା ଆଫଗାନିସ୍ତାନରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସଂଖ୍ୟାଲଘୁମାନେ ସହଜରେ ଭାରତୀୟ ନାଗରିକତ୍ୱକୁ ଗ୍ରହଣ କରିପାରିବେ। ଆପଣମାନେ ଜାଣିଥିବେ, ନାଗରିକତା ସଂଶୋଧନ ଅଧିନିୟମ 2019କୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ 31 ଡିସେମ୍ବର 2014 ମସିହା ପୂର୍ବରୁ ଭାରତ ଆସିଥିବା ଅଣମୁସଲମାନ ପ୍ରବାସୀ ଭାରତୀୟଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାକୁ ଅଣାଯାଇଛି। ଅଣମୁସଲମାନ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, ଏହି ବିଲ୍କୁ ଲାଗୁ କରାଯିବା ପରେ ଏବେ ଦେଶବ୍ୟାପୀ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଆସନ୍ତା ଲୋକସଭା ନିର୍ବାଚନ ସମୟରେ ଏହା ଭୋଟରଙ୍କୁ ପୋଲାରାଇଜ୍ କରିବା ପାଇଁ ଏକ ଉଦ୍ୟମ। ଏଥିସହ ନିର୍ବାଚନ ବଣ୍ଡ ସ୍କାମ୍ରୁ ଧ୍ୟାନକୁ ବିଭ୍ରାନ୍ତ କରିବା ପାଇଁ ବିଜେପିର ଏହା ଏକ ରଣନୀତି ବୋଲି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର କାର୍ଯ୍ୟକାରିତା ସମୟକୁ ନେଇ କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏପରି ଏକ ସମୟରେ ଯେତେବେଳେ ଦେଶ ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, ବିଶେଷ କରି ଆସାମ ଏବଂ ପଶ୍ଚିମବଙ୍ଗରେ ଭୋଟରଙ୍କୁ ପୋଲାରାଇଜ୍ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଥିବା ଦଳ ଅଭିଯୋଗ କରିଛି। ସେହିଭଳି ମମତା ବାନାର୍ଜୀଙ୍କ ଟିଏମ୍ସି, ସିପିଆଇଏମ୍ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଜାଣି ନିଅନ୍ତୁ ଏହି ସିଏଏର ନିୟମାବଳୀ ସବୁ କ'ଣ ରହିଛି ଏବଂ ପ୍ରବାସୀ ଭାରତୀୟମାନେ ଏହାକୁ କିଭଳି ଆବେଦନ କରିପାରିବେ। ଭାରତରେ ନାଗରିକତା ଗ୍ରହଣ କରିବା ପାଇଁ ଅନଲାଇନ୍ ଆବେଦନର ଆବଶ୍ୟକ ରହିଛି। ଏଥିରେ ଆବେଦନକାରୀଙ୍କୁ ଜଣାଇବାକୁ ପଡ଼ିବ ଯେ ସେମାନେ ଭାରତରେ କେତେ ଦିନ ଧରି ରହିଛନ୍ତି। କେନ୍ଦ୍ର ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନେ ସିଏଏ ଅଧୀନରେ ଭାରତୀୟ ନାଗରିକତା ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ ଭାରତରେ ଅତି କମ୍ରେ 12 ମାସ ରହିବାକୁ ପଡ଼ିବ ଏବଂ ତାପରେ ସେମାନେ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। କେବଳ ଏତିକି ନୁହେଁ, ଏହି 12 ମାସ ପୂର୍ବରୁ 8 ବର୍ଷ ମଧ୍ୟରୁ ଅତି କମରେ 6 ବର୍ଷ ଭାରତରେ ଅତିବାହିତ କରିଥିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ନିୟମରେ କୁହାଯାଇଛି ଯେ ଯଦି ଏ ନେଇ କୌଣସି ନିୟମ ଉଲ୍ଲଂଘନ ହୁଏ, ତେବେ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ବା ଓସିଆଇ କାର୍ଡଧାରୀଙ୍କ ପଞ୍ଜୀକରଣକୁ ବାତିଲ କରିଦିଆଯିବ। ସିଏଏର କାର୍ଯ୍ୟକାରିତା ସହିତ ପ୍ରାୟ 31,313 ଜଣ ଲୋକଙ୍କୁ ବର୍ତ୍ତମାନ ଏହି ନିୟମ ଅନୁଯାୟୀ ନାଗରିକତ୍ୱ ପ୍ରଦାନ କରିବେ କେନ୍ଦ୍ର ସରକାର। ଜାନୁଆରୀ 2019ରେ ମିଳିତ ସଂସଦୀୟ କମିଟି ଆଇନ ସମ୍ବନ୍ଧୀୟ ବିଲ୍ ଉପରେ ଏହାର ରିପୋର୍ଟ ପ୍ରଦାନ କରିଥିଲା। ଆଉ ଏହି ରିପୋର୍ଟରେ କୁହାଯାଇଥିଲା ଯେ ଡିସେମ୍ବର 14 ମସିହା ସୁଦ୍ଧା ଭାରତ, ପାକିସ୍ତାନ ଏବଂ ବାଂଲାଦେଶରୁ ଅଣମୁସଲମାନଙ୍କ ସଂଖ୍ୟା ପ୍ରାୟ 31,313 ଜଣ ଥିଲା ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟ 25,447 ଜଣ ହିନ୍ଦୁ, 5807 ଜଣ ଶିଖ ଥିଲେ। ଏମାନଙ୍କ ବ୍ୟତୀତ ଏଥିରେ ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀ ଲୋକ ଏବଂ ଜୋରାଷ୍ଟ୍ରିଆନ ଧର୍ମାବଲମ୍ବୀ ଲୋକ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମସ୍ତ ବ୍ୟକ୍ତି ଯେଉଁମାନେ କି ତାଙ୍କର ଦେଶରେ ନିର୍ଯାତନା ଭୋଗୁଥିଲେ, ସେମାନେ ଭାରତ ଚାଲି ଆସିଥିଲେ। ତେବେ ସିଏଏ ଲାଗୁ କରାଯିବା ନିଷ୍ପତ୍ତିକୁ ଏବେ ବିରୋଧୀ ଦଳମାନେ ପ୍ରଶ୍ନ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ନିୟମରେ ମୁସଲମାନମାନଙ୍କୁ କାହିଁକି ବାରଣ କରାଯାଇଛି? ସେମାନେ କହିଛନ୍ତି ଯେ ଯେତେବେଳେ ନାଗରିକତ୍ୱ ପ୍ରଦାନ କରାଯିବ, ସେତେବେଳେ ଧର୍ମ ଆଧାରରେ କାହିଁକି ଧର୍ମ ପ୍ରଦାନ କରାଯାଉଛି ଏବଂ ମୁସଲମାନ ଏଥିରେ କାହିଁକି ଅନ୍ତର୍ଭୁକ୍ତ ନୁହନ୍ତି? କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଭଳି ଇସଲାମୀ ଦେଶଗୁଡ଼ିକରେ ଅଣମୁସଲମାନମାନେ ଧର୍ମ ଆଧାରରେ ସେଠାରେ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏହି କାରଣରୁ ଅଣମୁସଲମାନ ଏଠାକୁ ପଳାଇ ଆସିଛନ୍ତି, ଭାରତକୁ ଚାଲି ଆସିଛନ୍ତି। ତେଣୁ ଏଥିରେ କେବଳ ଅଣମୁସଲମାନ ହିଁ ଅନ୍ତର୍ଭୁକ୍ତ।
लाखों करोड़ों लोग पाकिस्तान से और बांग्लादेश से अपना धर्म बचाने के लिए, अपना सम्मान बचाने के लिए इस देश में आए, उनको नागरिकता नहीं मिलती थी। अपने ही देश में वो नागरिकता के बगैर अपमानित होते थे। नरेंद्र मोदी जी ने हिंदू, बौद्ध, जैन, ये सारे सिख, ये सारे लोगों को नागरिकता देकर उनका सम्मान करने का काम नरेंद्र मोदी जी ने किया।
ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥାଟି ହେଲା, ନିର୍ବାଚନ ପରେ ନାଗରିକତ୍ୱ ସଂଶୋଧନ ଅଧିନିୟମକୁ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଦେଶକୁ ଅଶାନ୍ତ କରିବାକୁ ଲକ୍ଷ୍ୟ ରଖିଛି। ଆପଣମାନେ ଜାଣିଥିବେ, ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ଗୃହ ମନ୍ତ୍ରାଳୟ ସିଏଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ହେଉଛି ଲୋକଙ୍କୁ ବିଭାଜନ କରିବା ଛଡ଼ା ଅନ୍ୟ କିଛି ନୁହେଁ। ସାମ୍ପ୍ରଦାୟିକ ଭାବନାକୁ ଉତ୍ସାହିତ କରିବା ଏବଂ ସମ୍ବିଧାନର ମୌଳିକ ନୀତିକୁ କ୍ଷୁଣ୍ଣ କରିବା, ସମାନ ଅଧିକାର ଥିବା ଭାରତୀୟ ନାଗରିକମାନଙ୍କୁ ପୃଥକ କରିବା ପାଇଁ ଏହା ଏକ ପଦକ୍ଷେପ। ତେଣୁ ଏଥିପାଇଁ ଏକଜୁଟ ହୋଇ ଲଢ଼େଇ କରିବାକୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହା କେବଳ ସଂଘ ପରିବାରର ଏକ ହିନ୍ଦୁତ୍ୱ ସାମ୍ପ୍ରଦାୟିକ ଏଜେଣ୍ଡା ବୋଲି କୁହାଯାଇପାରେ। ଏହାକୁ ଏକ ଅଂଶ ଭାବରେ ଦେଖାଯାଇପାରେ। ଆପଣମାନେ ଜାଣିଥିବେ, 31 ଡିସେମ୍ବର 2014 ମସିହାରେ ତା ପୂର୍ବରୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତକୁ ଅଣାଯାଇଥିବା ଅଣ ମୁସଲମାନମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଉଥିଲା ବେଳେ ମୁସଲମାନମାନଙ୍କୁ କାହିଁକି ନାଗରିକତ୍ୱ ପ୍ରତି ପ୍ରତ୍ୟାଖ୍ୟାନ କରାଯାଉଛି? ଏହା ସମ୍ବିଧାନର ଏକ ଖୋଲା ଉଲ୍ଲଂଘନ ଅଟେ। ତେଣୁ ଧର୍ମ ଆଧାରରେ ଏହା ଭାରତୀୟ ନାଗରିକଙ୍କୁ ପରିଭାଷିତ କରୁଛି। ଏହା ମାନବିକତା, ଦେଶର ଧର୍ମନିରପେକ୍ଷ ପରମ୍ପରା ଏବଂ ଏହାର ଲୋକଙ୍କ ପାଇଁ ଏକ ଖୋଲା ଆହ୍ୱାନ। ତେଣୁ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ କେରଳରେ ବର୍ତ୍ତମାନ ମୁସଲମାନ ସଂଖ୍ୟାଲଘୁଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ବ୍ୟବହାର କରୁଥିବା ନାଗରିକତ୍ୱ ସଂଶୋଧନ ଆଇନକୁ କେରଳରେ କାର୍ଯ୍ୟକାରୀ କରାଦିଆଯିବ ନାହିଁ ବୋଲି ସେଠାକାର ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେନ୍ଦ୍ର ସରକାର ଦେଶକୁ ବିଭ୍ରାନ୍ତ କରିବାକୁ, ସାମ୍ପ୍ରଦାୟିକ ଭାବନାକୁ ଉତ୍ତେଜିତ କରିବାକୁ ତଥା ସାମ୍ବିଧାନିକ ନୀତିକୁ କ୍ଷୁଣ୍ଣ କରିବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି।
ഒന്നായി നീങ്ങാം. ഒന്നായി നീങ്ങുമ്പോ ഒരു കൂട്ടരെ മാത്രമേ നമ്മൾ മാറ്റി നിർത്തേണ്ടതുള്ളൂ. അത് വർഗീയ ശക്തികളും തീവ്രവാദ ചിന്താഗതിക്കാരുമാണ്. മറ്റെല്ലാവരും കൂടി ഒന്നിച്ചു നീങ്ങാം. അതുകൊണ്ട് തന്നെയാണ് നമ്മുടെ നാടിന്റെ ചരിത്രത്തിൽ ഊന്നി നിന്നുകൊണ്ട് സംസ്ഥാന സർക്കാർ പ്രഖ്യാപിച്ചത്, ഇവിടെ ദേശീയ പൗരത്വ ഭേദഗതി നിയമം നടപ്പാക്കില്ല, ഇവിടെ ദേശീയ പൗരത്വ രജിസ്റ്റർ നടപ്പാക്കില്ല, ഇവിടെ ദേശീയ ജനസംഖ്യാ രജിസ്റ്റർ നടപ്പാക്കാനുള്ള ഒരു എന്യൂമറേഷൻ പ്രവർത്തനവും നടക്കില്ല. അതോടൊപ്പം തന്നെ ഇങ്ങനെയുള്ള ആളുകളെയൊക്കെ സൂക്ഷിക്കാനുള്ള ഒരു കരുതൽ തടങ്കൽ പാളയവും ഈ കേരളത്തിൽ ഉണ്ടാവില്ല. ഇത് ജനം സാക്ഷി, നമ്മുടെ നാട് സാക്ഷി.
ତେଣୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅଭିଯୋଗ କରିଛନ୍ତି ଯେ ଆସନ୍ତା ଲୋକସଭା ନିର୍ବାଚନ ସମୟରେ ଏହା କେବଳ ଭୋଟରମାନଙ୍କୁ ପୋଲାରାଇଜ୍ କରିବ ଏବଂ ନିର୍ବାଚନ ବଣ୍ଡ ସ୍କାମ୍ର ଧ୍ୟାନକୁ ହଟାଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏହା ଏକ ବିଜେପିର ଏକ ରଣନୀତି ବୋଲି କୁହାଯାଇଛି। ଏଥିରେ କାର୍ଯ୍ୟକାରିତାର ସମୟକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ ଦେଶ ସାଧାରଣ ନିର୍ବାଚନକୁ ସାମ୍ନା କରୁଥିଲା ବେଳେ ବିଶେଷ କରି ଆସାମ ଏବଂ ପଶ୍ଚିମବଙ୍ଗରେ ଭୋଟରଙ୍କୁ ପୋଲାରାଇଜ୍ କରିବା ପାଇଁ ଏହା ଏକ ବିଜେପିର ସୁଚିନ୍ତିତ ଯୋଜନା। ଏହାକୁ ଲକ୍ଷ୍ୟ ରଖି ଏହି ଯୋଜନାକୁ ପ୍ରସ୍ତୁତ କରାଯାଇଛି। ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ଦଳର ସାଂସଦ ତଥା ସାଧାରଣ ସମ୍ପାଦକ ଜୟରାମ ରମେଶ, ଆସନ୍ତୁ ଶୁଣି ନିଅନ୍ତୁ ସେ ମୋଦି ସରକାରଙ୍କୁ କିଭଳି ଭାବରେ ସମାଲୋଚନା କରିଛନ୍ତି।
4 साल और 3 महीने लगे ये रूल बनाने में। 4 साल। दिसंबर 2019 में ये कानून बना, ये बिल पास हुआ लोकसभा में, राज्यसभा में। 3 महीने के अंदर, 6 महीने के अंदर कानून बनने चाहिए, रूल बनने चाहिए। नौ एक्सटेंशन मांगा सुप्रीम कोर्ट से मोदी सरकार ने और 4 साल 3 महीने लगाए हैं। ये रूल्स कल रात को घोषित किए गए हैं। ये तो बिल्कुल पोलराइज करने के लिए है ना, सामाजिक ध्रुवीकरण के लिए है, पश्चिम बंगाल और असम के चुनाव को प्रभावित करने के लिए है। अगर वो ईमानदारी से ये करते तो ये पहले 2020 में क्यों नहीं लाए? अभी ला रहे हैं, चुनाव के एक महीने पहले ला रहे हैं। और ये हेडलाइन मैनेजमेंट है, क्योंकि सुप्रीम कोर्ट ने कहा है सबसे बड़ा घोटाला इलेक्ट्रल बॉन्ड का है, वो उसको छुपाने के लिए अभी ये सीएए रूल की घोषणा की गई। ये बिल्कुल सामाजिक ध्रुवीकरण की रणनीति है। फायदा उठाने की तो कोशिश करेगी और खास तौर से पश्चिम बंगाल में और असम में इसका फायदा उठाने की कोशिश करेगी।
पर मेरा सवाल यही एक ही सवाल है, 4 साल 3 महीने बाद आप क्यों ये लाए हैं? पहले क्यों नहीं लाए? जब कानून पारित हुआ, जो बिल पारित हुआ दिसंबर 2019 में, तो हमारी ये सरकार, मोदी सरकार, मोदी, प्रधानमंत्री मोदी कहते हैं मैं जल्द से जल्द काम करता हूँ, उसी देरी नहीं होती है मेरी सरकार में, तो 4 साल 3 महीने क्यों लगे?
ସେହିଭଳି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ଘୋଷଣାକୁ ବିଜେପିର ଏକ ନିର୍ବାଚନୀ ପ୍ରଚାର ବୋଲି ମଧ୍ୟ କହିଛନ୍ତି।
আমরা ছক্কা মারলে গুটি খোলে। এটা হচ্ছে বিজেপির লুডো খেলার ছক্কা। রাজনীতির আগে ভাবছে আমি করলাম ছক্কা, অ্যাকচুয়াল কিন্তু ওটা হচ্ছে পুট, অর্থাৎ শূন্য। নিট রেজাল্ট হচ্ছে জিরো। শুধু তাই নয়, আপনারা যেই দরখাস্ত করবেন আপনাদের সব নাগরিকত্ব ক্যান্সেল করে দিয়ে, সব অধিকার ক্যান্সেল করে দিয়ে, এটা এনআরসির সাথে কানেক্টেড, মনে রাখবেন, আপনাদের ডিটেনশন ক্যাম্পে নিয়ে চলে যাওয়া হবে। এই দরখাস্ত করবার আগে বারবার ভাববেন, একবার নয় হাজার বার। আমরা মানছি না, আমরা মানব না।
ସେହିଭଳି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ସିଏଏ ବିଜ୍ଞପ୍ତିକୁ ବିଜେପିର ଏକ ସେ ଖେଳ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଜନସାଧାରଣ ବର୍ତ୍ତମାନ ବିଜେପିର ଏହି ରାଜନୀତିର ଖେଳକୁ ଠିକ୍ ଭାବରେ ବୁଝି ସାରିଛନ୍ତି ବୋଲି ସେ କହିଛନ୍ତି। ସେହିଭଳି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସିଏଏ ସଂକ୍ରାନ୍ତୀୟ ନିଷ୍ପତ୍ତିର ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏହା ଦେଶର କେବଳ ସ୍ୱାର୍ଥ ବିରୁଦ୍ଧ ଅଟେ। ମୁଦ୍ରାସ୍ଫୀତି ଏବଂ ବେକାରୀ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଧ୍ୟାନକୁ ଦୂରେଇ ରଖିବାକୁ ଏହା କେନ୍ଦ୍ର ସରକାରଙ୍କର ଏକ ପ୍ରୟାସ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ବିଲ୍ଟି ଦୀର୍ଘ 4 ବର୍ଷ ତଳେ ପାସ୍ କରାଯାଇଥିଲା ପାର୍ଲାମେଣ୍ଟରେ। ଦୀର୍ଘ 4 ବର୍ଷ ଧରି ଏ ପାର୍ଲାମେଣ୍ଟରେ ପାସ୍ ହେଇ ପଡ଼ି ରହିଥିଲେ ମଧ୍ୟ ସେତେବେଳେ କାହିଁକି ଏହାକୁ ଲାଗୁ କରାଯାଉନଥିଲା? ବର୍ତ୍ତମାନ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତଥା ଏନ୍ଡିଏର ଅଂଶୀଦାର ଦଳଗୁଡ଼ିକ ଏହି ନିର୍ବାଚନୀ ବୈତରଣୀକୁ ପାର ହେବାକୁ ଉଦ୍ୟମ ରଖିଛନ୍ତି। ଯଦି ପୂର୍ବରୁ ଏହି ଆଇନକୁ କାର୍ଯ୍ୟକାରୀ କରିଥାନ୍ତେ, ପୂର୍ବରୁ ଏହି ଆଇନକୁ ଲାଗୁ କରାଇଥାନ୍ତେ, ତାହେଲେ ଏଥିନେଇ କାହାରି ମନରେ କୌଣସି କିଛି ସନ୍ଦେହ ନଥିଲା। ବିଜେପିର ଏହା ଏକ ନିର୍ବାଚନୀ ଚାଲ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ପ୍ରସଙ୍ଗରେ। ନମସ୍କାର।